हैं कि बीजेडी सरकार यहां कैसे विकास कार्यों में नाकाम हो चुकी है। आप मुझे बताइए, ये बीजेडी सरकार कौन चला रहा है भाई? ये बीजेडी सरकार कौन चला रहा है? कौन चला रहा है? आपको मालूम है ना, पूरी सरकार आउटसोर्स कर दी है। यहां पर डेमोक्रेटिकली चुने हुए विधायक और विधायकों ने चुने हुए मुख्यमंत्री, इन सबके ऊपर एक सुपर सीएम बन गए हैं। क्या आप चाहते हैं कि जिसको उड़ीसा की समझ नहीं है, ऐसे हाथों में ओडिशा जाना चाहिए? ऐसे हाथों में उड़ीसा जाना चाहिए? उड़ीसा को बचाने की जिम्मेवारी किसकी? उड़ीसा को बचाने की जिम्मेवारी किसकी? उड़ीसा को बचाने की जिम्मेवारी किसकी?
80 ଲକ୍ଷ ହେଲେ ପ୍ରତି ତିନିଟା ଘର, ଓଡ଼ିଶାରେ ଥିବା ତିନିଟା ଘର ଭିତରୁ ଜଣକୁ ରୋଜଗାର ଦେବାର ଅଛି। ଏଇଠି ଯଦି ଆପଣମାନେ ବସିଛନ୍ତି, ଆପଣଙ୍କ ପାଖରେ ତିନି ତିନି ଜଣଙ୍କ ଭିତରୁ ଜଣେ ତାଙ୍କ ପରିବାରକୁ ଭାରତ ସରକାର, ଡବଲ ଇଞ୍ଜିନ ସରକାର ରୋଜଗାର ଦେଇଥିବା କଥା। ରୋଜଗାର ପାଇଛନ୍ତି କି? ରୋଜଗାର ପାଇଛନ୍ତି କି? ଏଇ ଡବଲ ଇଞ୍ଜିନ ସରକାରର ଜଣେ କେନ୍ଦ୍ର ମନ୍ତ୍ରୀ ଅଛନ୍ତି, ଆଜି କହିଛନ୍ତି ରାଜ୍ୟ ସରକାର ବିଫଳ ହେଇଛନ୍ତି ରୋଜଗାର ଦେବାରେ। ମୁଁ ତାଙ୍କୁ ବିନମ୍ର ଅନୁରୋଧ କରିବି, ଆପଣ 80 ଲାଖ ଚାକିରି ଦେବାର ଥିଲା ଓଡ଼ିଶାକୁ, 2 କୋଟି ପ୍ରତିବର୍ଷ, 20 କୋଟି 10 ବର୍ଷରେ, 80 ଲାଖ ଦେବାର ଥିଲା। 80 ଲାଖ ଛାଡ଼ି ଦିଅନ୍ତୁ, ଆପଣ 80,000 ଚାକିରି କୋଉଠି ଦେଇଛନ୍ତି କୁହନ୍ତୁ, ଲିଷ୍ଟ ପବ୍ଲିଶ କରନ୍ତୁ। ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପ୍ରଶ୍ନ ପଚାରିଛନ୍ତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ରାଜ୍ୟ ଓଡ଼ିଶାରେ ଆପଣଙ୍କର ଭାରତ ସରକାରଙ୍କର ହିସାବରେ ସବୁଠୁ କମ ବେରୋଜଗାରୀ ଅଛି। ଆପଣଙ୍କର ଡେଟା ଅନୁସାରେ ଅନଏମ୍ପ୍ଲୟମେଣ୍ଟ ଡେଟା ସବୁଠୁ କମ ଅଛି ଓଡ଼ିଶାରେ, ନବୀନ ବାବୁଙ୍କର ରାଜ୍ୟରେ। ଆପଣ କହୁଛନ୍ତି ନା 26 ବର୍ଷରେ କଣ କଲେ? ମୁଁ ତ ବିକାଶର ଭାଷା କହିଲେ ଆପଣ ବୁଝିପାରୁନାହାନ୍ତି, କେନ୍ଦ୍ରମନ୍ତ୍ରୀ ବୁଝିପାରୁନାହାନ୍ତି। ମୁଁ ବିକାଶର କେତେ ଭାଷା କହିଲେ ବି ବୁଝିପାରୁନାହାନ୍ତି। ପୁରୀ ମନ୍ଦିରର ରୂପାନ୍ତରୀକରଣ କଥା କହିଲେ ବୁଝିପାରୁନାହାନ୍ତି, ସ୍କୁଲର ରୂପାନ୍ତରୀକରଣ କଥା କହିଲେ ବୁଝିପାରୁନାହାନ୍ତି, ଲକ୍ଷ୍ମୀ ଯୋଜନା କହିଲେ ବୁଝିପାରୁନାହାନ୍ତି। ମୁଁ ତାଙ୍କୁ ପଲିଟିକାଲ ଭାଷାରେ ଗୋଟେ ଭାଷା ଦେବି। 24 ବର୍ଷ ହେଲା ଆପଣ ବିରୋଧୀ ଦଳର ଅଛନ୍ତି, ଆପଣ ବି 10 ବର୍ଷ ଚେଷ୍ଟା କରୁଛନ୍ତି ମୁଖ୍ୟମନ୍ତ୍ରୀ ହେବା ପାଇଁ, କିନ୍ତୁ ଆପଣଙ୍କର ନିଜ ଦଳର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେଇପାରୁନାହାନ୍ତି ଆପଣ। ଏଇଟା ଅଛି ଆପଣଙ୍କର ନିଜ ଦଳ ଆପଣଙ୍କ ଉପରେ ରଖିଥିବା ଆସ୍ଥା ଆଉ ବିଶ୍ୱାସ। ଆପଣ ପ୍ରଥମରେ ଆପଣଙ୍କର ନିଜ ଦଳର ଆସ୍ଥା ବିଶ୍ୱାସ କରନ୍ତୁ, ତାପରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ସାମନେ ଠିଆ ହେଇକି ପ୍ରଶ୍ନ ପଚାରିବାକୁ ଆପଣଙ୍କୁ ଯୋଗ୍ୟତା ଆସିବ, ଯୋଗ୍ୟ ଆସିବ। ମୁଁ ବହୁତ ବିନମ୍ରତା ସହିତ କହିବି, ଆପଣ ପ୍ରଥମରେ ଆପଣଙ୍କର ପାର୍ଟିରେ ଆପଣଙ୍କର ସ୍ଥିତି କଣ ଭାବନ୍ତୁ। ଯଦି ଆପଣଙ୍କୁ ଆପଣଙ୍କର ପାର୍ଟି, ଯଦି ଆପଣଙ୍କ ପାର୍ଟି ଭାରତୀୟ ଜନତା ପାର୍ଟି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିବେ, ମୁଁ ଆପଣଙ୍କୁ ଆହ୍ୱାନ ଦଉଛି, ଆପଣ 10% ସିଟ୍ ବି ଓଡ଼ିଶାରେ ପାଇବେ ନାହିଁ। ଆପଣଙ୍କୁ ଦମ ଥିଲେ ଆପଣ ମୁଖ୍ୟମନ୍ତ୍ରୀ ଚେହେରା ବୋଲିକି ଆପଣ ଆନାଉନ୍ସ କରନ୍ତୁ। ଦେଖନ୍ତୁ, ଏପଟକୁ ନବୀନ ବାବୁ, ଏପଟକୁ ସେ କେନ୍ଦ୍ରମନ୍ତ୍ରୀ ରଖନ୍ତୁ, ଓଡ଼ିଶାବାସୀ କାହାକୁ ଆଶୀର୍ବାଦ କରିବେ ଦେଖିବା। ପ୍ରିୟ ଭାଇ और ଭଉଣୀମାନେ, ଆପଣମାନଙ୍କୁ ପୁଣି ଥରେ ଧନ୍ୟବାଦ।
24 ରଣନୀତିକୁ ଦର୍ଶକ ବନ୍ଧୁ ଆପଣମାନଙ୍କୁ ସ୍ୱାଗତ। ସୁନୀଲ ବାବୁ, ଆମେ ଯେଉଁଭଳି ଭାବେ ପ୍ରଥମ ପର୍ଯ୍ୟାୟ ମତଦାନ ପୂର୍ବରୁ ଯେଉଁ ଚାରିଟି ସଂସଦୀୟ କ୍ଷେତ୍ରରେ ନିର୍ବାଚନ ହେଉଥିଲା, ଆଜି ତାର ପ୍ରଚାର ଶେଷ ହେଇଛି। ବିଶେଷ କରିକି ଆପଣ ଦେଖିବେ, ଯେଉଁ ଚାରିଟି ସଂସଦୀୟ କ୍ଷେତ୍ର ଅଧୀନରେ ଯେଉଁ 28ଟି ନିର୍ବାଚନ ମଣ୍ଡଳୀ ରହିଛି, ବିଶେଷ କରିକି ବ୍ରହ୍ମପୁର ଆରମ୍ଭ କରିକି ଆପଣ ନବରଙ୍ଗପୁର, କୋରାପୁଟ ଏବଂ କଳାହାଣ୍ଡି ସଂସଦୀୟ କ୍ଷେତ୍ର, ଏଇ ଚାରିଟି ସଂସଦୀୟ କ୍ଷେତ୍ରରେ ଯେଉଁ 28ଟି ବିଧାନସଭା କ୍ଷେତ୍ରରେ ଯେଉଁ ନିର୍ବାଚନ ହେଲା, ବିଶେଷ କରିକି ଏହାରି ଉପରେ ସମସ୍ତଙ୍କ ନଜର ରହୁଛି ଓଡ଼ିଶାବାସୀଙ୍କର ଯେ ଏଇ 28ଟି ନିର୍ବାଚନ ମଣ୍ଡଳୀରୁ କେତୋଟି ଆସନ ବିଜୁ ଜନତା ଦଳକୁ ଯିବ, କେତୋଟି ଆସନ ଭାରତୀୟ ଜନତା ପାର୍ଟିକୁ ଯିବ ଏବଂ କେତୋଟି ଆସନ କଂଗ୍ରେସକୁ ଯିବ ଏବଂ ଯଦି ଯିବ ତାହେଲେ ଏହାର ଆଧାର କ'ଣ ହେବ? ସୁନୀଲ ବାବୁଜୀ, ଦେଖିବେ ଆପଣ ଏଇ ଯେଉଁ ନିର୍ବାଚନ 2019 ପର୍ଯ୍ୟନ୍ତ ଯେତେ ସବୁ ନିର୍ବାଚନ ହୋଇଥିଲା, 2019 ପର୍ଯ୍ୟନ୍ତ 5 ଥର ଯେଉଁ ନିର୍ବାଚନ ହେଇଛି, ସେ 5 ଥର ଯାକ ନିର୍ବାଚନରେ ନବୀନ ବାବୁ ଗୋଟେ ସୁସ୍ଥ ସବଳ ଏବଂ ଗୋଟେ ଦକ୍ଷ ନେତୃତ୍ୱ ହିସାବରେ ସେ ନିର୍ବାଚନକୁ ସାମ୍ନା କରୁଥିଲେ। କିନ୍ତୁ 2024ର ନିର୍ବାଚନକୁ ସୁନୀଲ ବାବୁ ଦେଖିବେ, ଯେବେଠାରୁ ଓଡ଼ିଆ ଅସ୍ମିତାକୁ ନେଇକି ଭାରତୀୟ ଜନତା ପାର୍ଟି ତାର ମୁଖ୍ୟ ପ୍ରସଙ୍ଗ କରିଛି ଏବଂ ସେ ଆଧାରରେ ନିର୍ବାଚନ ଲଢ଼ିବାକୁ ଚେଷ୍ଟା କରୁଛି, ସେବେ ପରଠାରୁ ଆପଣ ଦେଖିବେ ବିଜୁ ଜନତା ଦଳର ଯେଉଁ ଦ୍ୱିତୀୟ କ୍ଷମତା କେନ୍ଦ୍ର ଭି.କେ. ପାଣ୍ଡିଆନଙ୍କ ନେତୃତ୍ୱକୁ ନେଇକି ଭାରତୀୟ ଜନତା ପାର୍ଟି ଯଦିଓ ନାଁ ଧରୁନାହିଁ, କିନ୍ତୁ ପରୋକ୍ଷରେ ଏହାକୁ ଏକ ମୁଖ୍ୟ ପ୍ରସଙ୍ଗ କରିସାରିଛି ଏବଂ ଯେତେ ସବୁ ଏହାକୁ ଆଧାର କରିକି କୁହାଯାଉଛି, ତାହା ଲୋକଙ୍କ ମୁଣ୍ଡରେ ସୁନୀଲ ବାବୁ ପଶୁନାହିଁ। ଆପଣ ଦେଖନ୍ତୁ, ବ୍ରହ୍ମପୁର ସଂସଦୀୟ କ୍ଷେତ୍ରର ବିଭିନ୍ନ ନିର୍ବାଚନ ମଣ୍ଡଳୀକୁ ଆପଣ ବୁଲିଲେ, ଗୋପାଳପୁର ଆରମ୍ଭ କରିକି, ଛତ୍ରପୁର ଆରମ୍ଭ କରିକି, ଦିଗପହଣ୍ଡିରୁ ଆରମ୍ଭ କରିକି, ସାନଖେମୁଣ୍ଡିରୁ ଆରମ୍ଭ କରିକି, ପାତ୍ରପୁର ଏବଂ ଚିକିଟି, ଏସବୁ ଅଞ୍ଚଳ ଗୁଡ଼ିକୁ ଆପଣ ନିଜେ ବୁଲିକି ଲୋକଙ୍କ ସହିତ କଥାବାର୍ତ୍ତା ହେଲେ। ଲୋକଙ୍କର ମତ କ'ଣ ଥିଲା? ପାଣ୍ଡିଆନ କିଏ? ସିଧାସଳଖ ଯେଉଁ ଲୋକମାନଙ୍କର ଗୋଟେ ଦିନରେ ସାହସ ହେଉନଥିଲା ପାଣ୍ଡିଆନ ବାବୁଙ୍କ ନାଁ ଦେଇକି କିଛି ସମାଲୋଚନା କରିବା, ଆଲୋଚନା କରିବା, ସେ ଯେଉଁ ଭୟ ଥିଲା, ସେ ଯେଉଁ ସମ୍ମାନ ଥିଲା, ଆଜି ନିର୍ବାଚନ ମଇଦାନରେ ଯେତେବେଳେ ସବୁ ପ୍ରାର୍ଥୀମାନେ ଓହ୍ଲେଇଛନ୍ତି, ଓଡ଼ିଆ ଲୋକଙ୍କର ସେଇ ଆଉ ଯେଉଁ ଭୟଟା ଭିତରେ ଆପଣ ଦେଖିବାକୁ ପାଉନାହାନ୍ତି।
ନାଇଁ, ଏ ନିର୍ବାଚନ ସମୟ ଭୟ ନ ରହିବା ଉଚିତ।
ହଁ, ଲୋକ ସେମାନଙ୍କର ନେତାକୁ ବାଛିବା ପାଇଁ ଯେଉଁ ସାହସିକତାଟା ନିଜ ମନରେ ରଖିବା କଥା, ତାକୁ ଲୋକମାନେ ସେ ସାହସକୁ ନିଜ ମନରେ ରଖିପାରୁଛନ୍ତି ଏବଂ ଖୋଲାଖୋଲି ଭାବେ ପାଣ୍ଡିଆନ ବାବୁଙ୍କ ନେତୃତ୍ୱକୁ ଗ୍ରହଣ କରୁନାହାନ୍ତି। ଏବଂ ଏହାଦ୍ୱାରା ବିଜୁ ଜନତା ଦଳ କିଭଳି ଭାବେ କ୍ଷତିଗ୍ରସ୍ତ ହେଉଛି ଏବଂ ଏହାଦ୍ୱାରା ନବୀନ ବାବୁ କିଭଳି ଭାବେ ଅଧିକ କ୍ଷତି ସହିବେ, ଏହାକୁ ନେଇକି ସାଧାରଣ ଭୋଟରଟେ ସୁନୀଲ ବାବୁ ଚିନ୍ତା ପ୍ରକଟ କରୁଛି। କୌଣସି ଭୋଟର ଆପଣ ଶୁଣିବେ ନବୀନ ବାବୁ ଭଲ ନୁହନ୍ତି, ନବୀନ ବାବୁ ପାରୁନାହାନ୍ତି, ଏଇ ମନ୍ତବ୍ୟ ରଖିନାହାନ୍ତି। କିନ୍ତୁ ନବୀନ ବାବୁଙ୍କୁ ନେଇକି ପାଣ୍ଡିଆନ ବାବୁ ଏଭଳି କାର୍ଯ୍ୟକ୍ରମ ବିଗତ ଦିନରେ କରିଛନ୍ତି, ଯାହାକି ଓଡ଼ିଶା ଲୋକଙ୍କ ମନରେ ଗୋଟେ ଭ୍ରାନ୍ତ ଧାରଣା ସୃଷ୍ଟି ହେଇଛି ଯେ ନାଇଁ, ନବୀନ ବାବୁ ପାରୁନାହାନ୍ତି। ନବୀନ ବାବୁ ମଞ୍ଚରେ ଭାଷଣ ଦେଲା ବେଳକୁ ପାଣ୍ଡିଆନ ବାବୁ ମାଇକ୍ ଦେଖିବାକୁ, ସୁନୀଲ ବାବୁ, ଲୋକ କ'ଣ ଭାବୁଛନ୍ତି? ଯେତେବେଳେ ନବୀନ ବାବୁ ଜାଣିଛନ୍ତି ତାଙ୍କୁ ମଞ୍ଚରେ କ'ଣ କହିବାକୁ ପଡ଼ିବ, ନବୀନ ବାବୁଙ୍କୁ ମଞ୍ଚରେ କ'ଣ କହିବାକୁ ପଡ଼ିବ କିଏ ସୁନୀଲ ବାବୁ ପ୍ରମ୍ପଟିଂ କରେ ନାହିଁ। ଆଜି ପର୍ଯ୍ୟନ୍ତ ବିଜୁ ଜନତା ଦଳ ଇତିହାସରେ କେବେ ହେଇନାହିଁ। ନବୀନ ବାବୁ ନିଜେ ମନରୁ କିଛି କହନ୍ତି ନାହିଁ। ଇଏ ତାଙ୍କର ସୁନୀଲ ବାବୁ ସବୁଠୁ ବଡ଼ ଖାସିୟତ। ସେ ଯେତିକି କହନ୍ତି ପିନ୍ ଟୁ ପଏଣ୍ଟ, ମାନେ ପଏଣ୍ଟ ଟୁ ପଏଣ୍ଟ କଥାବାର୍ତ୍ତା କରନ୍ତି। ତାଙ୍କର ଭାଷଣ ଅଧିକ ମାନେ ଅଧିକ ସଂକ୍ଷିପ୍ତ। ନବୀନ ବାବୁଙ୍କ ଠାରୁ ଅଧିକ କଥା ଶୁଣିବା ପାଇଁ ଲୋକ ବି ଚାହାନ୍ତି ନାହିଁ। ସୁନୀଲ ବାବୁ, ନବୀନ ବାବୁ ଉପନିର୍ବାଚନ ଗଲେ 26 ସେକେଣ୍ଡର କଥା କହିବେ, ଘଣ୍ଟା ଘଣ୍ଟା ଭାଷଣ ଦିଅନ୍ତି ନାହିଁ। କିନ୍ତୁ ଆଜି କାହିଁକି ନବୀନ ବାବୁକୁ 2024 ନିର୍ବାଚନରେ ଦୁର୍ବଳ କରିଦିଆଯାଉଛି, ଯାହାଫଳରେ କି ଓଡ଼ିଶାର ଲୋକମାନେ ଭାବୁଛନ୍ତି ଯେ ନବୀନ ବାବୁ ଆଉ ପାରୁନାହାନ୍ତି? ଯେଉଁ ସମୟରେ ନବୀନ ବାବୁକୁ ଅଧିକ ସହାନୁଭୂତି ମିଳିବା କଥା, ଅଧିକ ସିମ୍ପାଥି ଭୋଟ ମିଳିବା କଥା, ସେହି ସମୟରେ ନବୀନ ବାବୁଙ୍କୁ କାହିଁକି ଜାଣିଶୁଣିକି ଦୁର୍ବଳ କରିଦିଆଯାଉଛି? ଏ କଥା ସୁନୀଲ ବାବୁ ବିଜୁ ଜନତା ଦଳ ନେତା ଓ କର୍ମୀକୁ ଅଧିକ ନିରୁତ୍ସାହିତ କରୁଛି। ଦେଖୁଛି ଏ 28ଟି ଆସନ ହେଉଛି, ଆପଣ ଦେଖିବେ, ମୋତେ ତ ଲାଗୁଛି ଯେ ପାଣ୍ଡିଆନ ବାବୁ ସତେ ଯେମିତି ଯୋଜନାବଦ୍ଧ ଭାବେ ଭାରତୀୟ ଜନତା ପାର୍ଟିକୁ ଏ 28 ଆସନରୁ 8-10ଟି ଦେଇଦେବାକୁ ଚାହୁଁଛନ୍ତି। ଯେଉଁ ଗଞ୍ଜାମ ଜିଲ୍ଲାରେ କେବେ ମାନେ ବିଜୁ ଜନତା ଦଳର ଗଡ଼ କୁହାଯାଉଥିଲା, ସେଥିରେ ଦାଗ ଲଗାଇବାକୁ ବୋଧହୁଏ ଭି.କେ. ପାଣ୍ଡିଆନ ଷଡ଼ଯନ୍ତ୍ର କରୁଛନ୍ତି। ନହେଲେ ସୁନୀଲ ବାବୁ ଛତ୍ରପୁର ଆରମ୍ଭ କରିକି, ଗୋପାଳପୁର ଆରମ୍ଭ କରି ବ୍ରହ୍ମପୁର ପର୍ଯ୍ୟନ୍ତ ସେତେବେଳେ ମାନେ ତାଙ୍କର କାରକେଡ ନେଇକି ଯେତେବେଳେ ରୋଡ ଶୋ କଲେ, ଅନ୍ତତଃ ପକ୍ଷେ ରମେଶ ଚାଉ ପଟ୍ଟନାୟକ ଭଳି ଜଣେ ବୟୋଜ୍ୟେଷ୍ଠ ଏବଂ ବିଜୁ ଜନତା ଦଳ ବରିଷ୍ଠ ନେତାଙ୍କୁ ତାଙ୍କ ସାଥିରେ ଗାଡ଼ି ଉପରେ ଧରିକି ବୁଲେଇଥାନ୍ତି। ବିକ୍ରମ ପଣ୍ଡା ଯିଏକି ଗୋପାଳପୁର ବିଧାୟକ ପ୍ରାର୍ଥୀ, ସେ ଯେହେତୁ ଗୋପାଳପୁର ଲଢ଼େଇ କରୁଛନ୍ତି, ପ୍ରଦୀପ ପାଣିଗ୍ରାହୀଙ୍କ ଗଡ଼ରେ ଲଢ଼େଇ କରୁଛନ୍ତି, ସେ ତାଙ୍କୁ ସେ ସୁଯୋଗ ଦେବାର ଆବଶ୍ୟକତା ଥିଲା ଯେ ନାଇଁ, ମୁଁ ମୋ ପ୍ରାର୍ଥୀଙ୍କ ସହିତ ମାନେ ମଇଦାନକୁ ଆସିଛି। ନିଜର ଭାବମୂର୍ତ୍ତିକୁ ଚକଚକ କରିବାକୁ ଯାଇକି ବିଜୁ ଜନତା ଦଳ ନେତା ନେତ୍ରୀଙ୍କର ଯେଉଁ ଭାଗ୍ୟ ଭବିଷ୍ୟତକୁ ସୁନୀଲ ବାବୁ ଅନ୍ଧାର ଆଡ଼କୁ ଠେଲି ଦେଉଛନ୍ତି, ଏହା ବିଜୁ ଜନତା ଦଳକୁ ଅଧିକ କ୍ଷତି ସହିବାକୁ ପଡ଼ିବ, ନବୀନ ବାବୁକୁ ଅଧିକ ମୂଲ୍ୟ ଦେବାକୁ ପଡ଼ିବ। ଏଇଥିପାଇଁ ହିଁ ସୁନୀଲ ବାବୁ ସାରା ଓଡ଼ିଶାରେ ଗୋଟେ ରାଜନୈତିକ ମହଲରେ ବର୍ତ୍ତମାନ ଚିନ୍ତାର ବାତାବରଣ ପାଲଟି ଯାଇଛି, କାହିଁକିନା କୌଣସି ମୁହୂର୍ତ୍ତରେ ବି ଗୋଟିଏ ଆଞ୍ଚଳିକ ଦଳକୁ ଗୋଟେ ଜାତୀୟ ରାଜନୈତିକ ଦଳରେ ବିଲୀନ କରିଦେବାକୁ କେହି ବି ଚାହାନ୍ତି ନାହିଁ। ଆଜିକା ଦିନରେ ଭାରତୀୟ ଜନତା ପାର୍ଟି ସୁନୀଲ ବାବୁ ଦେଶରେ ଜିତିବାର କୌଣସି ସମ୍ଭାବନା ନାହିଁ। ଏକଥାକୁ ସାରା ଦେଶର ରାଜନୀତି ଯେତେବେଳେ କହୁଛନ୍ତି, ଏତିକି ବେଳେ ଭିକେ ପାଣ୍ଡିଆନ କାହିଁକି ଭାରତୀୟ ଜନତା ପାର୍ଟି ପାଖରେ ଆତ୍ମସମର୍ପଣ କରିଦେଉଛନ୍ତି? କାହିଁକି ନରେନ୍ଦ୍ର ମୋଦିଙ୍କୁ ସିଧାସଳଖ ଭାବେ ଟାର୍ଗେଟ କରିପାରୁନାହାନ୍ତି? କାହିଁକି କେନ୍ଦ୍ରମନ୍ତ୍ରୀଙ୍କୁ ଟାର୍ଗେଟ କରିକି ଚର୍ଚ୍ଚା ରହିବାକୁ ଚାହୁଁଛନ୍ତି? ସୁନୀଲ ବାବୁ, ଏ କଥାକୁ ଓଡ଼ିଶାବାସୀ ବୁଝିପାରୁନାହାନ୍ତି, ଜାଣିପାରୁନାହାନ୍ତି। ତେଣୁକରି ସୁନୀଲ ବାବୁ କହୁଛି ଯେ ଗଞ୍ଜାମ ଜିଲ୍ଲାର ଯେଉଁ ବିଜେଡ଼ିର ଗଡ଼ ଥିଲା, ସେଠି ଦୁଇଟି ଆସନରୁ ପାଣ୍ଡିଆନ ବାବୁଙ୍କ ପାଇଁ ଗୋଟିଏ ସଂସଦୀୟ କ୍ଷେତ୍ର ଚାଲିଯିବ। ଆପଣ ଲେଖିକି ରଖନ୍ତୁ। ପାଣ୍ଡିଆନ ବାବୁଙ୍କ ପ୍ରଚାରକୁ ଓଡ଼ିଆ ଲୋକମାନେ ଗ୍ରହଣ କରିପାରୁନାହାନ୍ତି। ଏକଥା ପାଣ୍ଡିଆନ ବାବୁ ବୁଝିବାର ଆବଶ୍ୟକତା ରହିଛି।
ଆମେ ବାରମ୍ବାର ସତର୍କ।
ଏକଥାକୁ ଆମେ ବାରମ୍ବାର କହୁଛୁ। ପାଣ୍ଡିଆନ ବାବୁଙ୍କ କାମକୁ କେହି ମାନେ ନାପସନ୍ଦ କରୁନାହାନ୍ତି। ପାଣ୍ଡିଆନ ବହୁତ କିଛି କରିଛନ୍ତି, ତାଙ୍କ ପ୍ରତି ଆମର ଯଥେଷ୍ଟ ସମ୍ମାନ ରହିଛନ୍ତି। ଆମେ ଖୋଲା ହୃଦୟରେ, ଖୋଲା ମଞ୍ଚରେ ସୁନୀଲ ବାବୁ କହିଛନ୍ତି, ପାଣ୍ଡିଆନ ବାବୁଙ୍କ ଭଳି ମଣିଷ କେହି ନାହାନ୍ତି।
ଆମେ ବିକାଶ ପୁରୁଷ କହିଛୁ।
ଆମେ କହିଛନ୍ତି, ଆମେ ବିଶ୍ୱକର୍ମା କହିଛନ୍ତି। ଆମେ କାହିଁକି ବର୍ତ୍ତମାନ ବିରୋଧ କରୁଛନ୍ତି? ଆମେ କାହିଁକି କହୁଛୁ ନା ପାଣ୍ଡିଆନ ବାବୁ ଆପଣ ମାନେ ବାହାରକୁ ବାହାରିବା ଉଚିତ ନୁହଁ, ଆପଣ ବାହାରକୁ ବାହାରିଲେ ବିଜୁ ଜନତା ଦଳ ବୁଡ଼ିଯିବ, ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିର ଗୋଡ଼ାଣିଆ ହେଇଯିବ ଏବଂ ଯାହାକି ଆସନ୍ତା ଦିନରେ ଅନେକ କ୍ଷତି ସହିବାକୁ ପଡ଼ିବ ଓଡ଼ିଶାବାସୀଙ୍କୁ, ସ୍ୱାର୍ଥକୁ ଜଳାଞ୍ଜଳି ଦେଇଦେବାକୁ ପଡ଼ିବ। କେମିତି ଦେଖୁଛନ୍ତି ସୁନୀଲ ବାବୁ, ଏ ଯେ ପ୍ରଥମ ପର୍ଯ୍ୟାୟର ନିର୍ବାଚନ ମତଦାନ ଆଗକୁ ହେବାକୁ ଯାଉଛି, ଏ ଯେଉଁ 28ଟି ନିର୍ବାଚନରେ ଯୋଉଠି ଯୋଉଠି ଆପଣ ଦେଖିଲେ ନିର୍ବାଚନୀ ରଣନୀତି, ପ୍ରସ୍ତୁତି, କ୍ୟାମ୍ପେନ୍, ଶୋଭାଯାତ୍ରା, ଲୋକଙ୍କ ମତ, ନେତାଙ୍କ ମତ, ଏ ସବୁତିକୁ ସୁନୀଲ ବାବୁ ଆପଣ କେମିତି ଆନାଲିସିସ୍?
ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ଆମେ ଲଗାତାର ସମୟ ଧରିକି ବାରମ୍ବାର କହି ଆସୁଛୁ ଯେ ଏବେ ବିଜୁ ଜନତା ଦଳ ବିପଦରେ ଅଛି। ବିଜୁ ଜନତା ଦଳ ଏକ ରାଜନୈତିକ ଦଳ, ଆଞ୍ଚଳିକ ଦଳ ହିସାବରେ ସୁଧାଂଶୁ ବାବୁ, ବାରମ୍ବାର ବିଜୁ ଜନତା ଦଳର ବରିଷ୍ଠ ନେତାମାନେ କହିଛନ୍ତି, ବିଜୁ ଜନତା ଦଳ ଏକ ରାଜନୀତିରେ ଆନ୍ଦୋଳନରେ ପରିଣତ ହେଇଛି। ଏବେ ଯେତେବେଳେ ନିର୍ବାଚନକୁ ସାମ୍ନା କରୁଛି ବିଜୁ ଜନତା ଦଳ, ସୁଧାଂଶୁ ବାବୁ, ଠିକ ଏଇ ସମୟରେ ବିଜୁ ଜନତା ଦଳ ପାଖରେ ବିରୋଧୀଙ୍କୁ ଟାର୍ଗେଟ କଲା ଭଳି କୌଣସି ପ୍ରସଙ୍ଗ ନାହିଁ। କୌଣସି ପ୍ରସଙ୍ଗ ଆଧାରରେ ମୁଖ୍ୟ ବିରୋଧୀ ବିଜେପିକୁ ବିଜୁ ଜନତା ଦଳ କାଉଣ୍ଟର କରୁନାହିଁ, ନମ୍ବର 1। ସମସ୍ତ ପ୍ରାର୍ଥୀଙ୍କୁ କୁହାଯାଇଛି, ଆପଣମାନେ କେବଳ ପ୍ରଚାର କରନ୍ତୁ, ନରେନ୍ଦ୍ର ମୋଦିଙ୍କ ନାଁ ନେବେ ନାହିଁ, ଅମିତ ଶାହଙ୍କ ନାଁ ନେବେ ନାହିଁ, ଭାରତୀୟ ଜନତା ପାର୍ଟି ସରକାର ବିରୁଦ୍ଧରେ କିଛି କହିବେ ନାହିଁ।
ନିର୍ବାଚନ ଲଢ଼ିବେ କେମିତି ତାହେଲେ ଆପଣ?
ମୁଖ୍ୟ ଷ୍ଟାର ପ୍ରଚାରକ ଯିଏ ସୁଧାଂଶୁ ବାବୁ, ବର୍ତ୍ତମାନ ବିଜୁ ଜନତା ଦଳର, ସେ ଯେତେବେଳେ ମଞ୍ଚ ଉପରେ ମାଇକ୍ ଧରିକି କହୁଛନ୍ତି ଭିକେ ପାଣ୍ଡିଆନ ଯେ ଆପଣ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ କିଏ କରିଛି, ଜଣେ କେନ୍ଦ୍ରମନ୍ତ୍ରୀ କହୁଛନ୍ତି ସେ ସବୁ କରିଛନ୍ତି ବୋଲି, ସେ କେନ୍ଦ୍ରମନ୍ତ୍ରୀ କାହିଁକି ରାସ୍ତା କଲେ ନାହିଁ, ସେ କେନ୍ଦ୍ରମନ୍ତ୍ରୀ କାହିଁକି ଦରଦାମ ବନ୍ଦ କଲେ ନାହିଁ, ମୁଁ ବୁଝିପାରୁନି। ପାଣ୍ଡିଆନ ବାବୁଙ୍କର ଇଏ ଛୁଆଳିଆମି ନା ଅନଭିଜ୍ଞତା, ନା ପାଣ୍ଡିଆନ ବାବୁ ରାଜନୀତିରୁ ପଛରୁ ଥାଇକି ଯେତେବେଳେ ସାମ୍ନାକୁ ଆସିଲେ ସେ ଭାବୁଛନ୍ତି ଯେ ରାଜନୀତିର ଗୋଟି ଚଳେଇବା ଏତେ ସହଜ କଥା ଯେ ଜଣେ କେନ୍ଦ୍ରମନ୍ତ୍ରୀଙ୍କୁ ଆମେ ଟାର୍ଗେଟ କରିବା। ମୋଦି ବିଜୁ ଜନତା ଦଳ ଉପରେ ଖୁବ୍ ବର୍ଷିକି ଗଲେ, ଡେଟ୍ ଦେଇକି ଗଲେ, ଏକ୍ସପାରି କହିଲେ, ଆଜି ଆହୁରି କେତେ କଥା କହିଦେଲେ।
ସୁନୀଲ ବାବୁ, ଗୋଟେ ବିଜୁ ଜନତା ଦଳ ନେତା ଆସିଲେନି, ବରିଷ୍ଠ ନେତା ଆସିଲେନି।
ବଲାଙ୍ଗୀରରେ। ବରଗଡ଼ରେ ଆଜି ଯାହା କହିଲେ।
ଭିକେ ପାଣ୍ଡିଆନ ଏକା କରିତ କର୍ମା, ସେ ହିଁ ସବୁ କିଛି ମଞ୍ଚକୁ ସମ୍ଭାଳି ନେବେ।
ନାଇଁ, ମୁଁ ପଚାରିବା ପାଇଁ ଚାହେଁ, ଏଥିରେ ଭିକେ ପାଣ୍ଡିଆନଙ୍କର ଯେଉଁମାନେ ଚାମଚାଗିରି କରୁଛନ୍ତି କି ଚାଟୁକାରିତା କରୁଛନ୍ତି ସେମାନଙ୍କୁ ଏ କଥା ଖରାପ ଲାଗୁଥାଇପାରେ, କିନ୍ତୁ ଏ ବିଜୁ ଜନତା ଦଳର ହଜାର ହଜାର କର୍ମୀ, ଶହ ଶହ ବିଜୁ ଜନତା ଦଳର ନେତା ଏବଂ 147 ଏବଂ 21 ଜଣ 163 168 ପ୍ରାର୍ଥୀଙ୍କର ଇଏ ଭବିଷ୍ୟତକୁ ନେଇକି ଦେଶ ବନ୍ଧୁ,
168। ସୁନୀଲ ବାବୁ, ଓଡ଼ିଶାବାସୀଙ୍କ ଭବିଷ୍ୟତର ପ୍ରଶ୍ନ।
ଓଡ଼ିଶାବାସୀଙ୍କ ଭବିଷ୍ୟତକୁ ନେଇକି ଆମେ ବାରମ୍ବାର କହୁଛୁ ଯେ ଭିକେ ପାଣ୍ଡିଆନଙ୍କୁ ଓଡ଼ିଶାବାସୀ ଗ୍ରହଣ କରୁନାହାନ୍ତି ଏଇଥିପାଇଁ ଯେ ତାଙ୍କର ରାଜନୈତିକ ଅଭିଜ୍ଞତା ନାହିଁ, ନମ୍ବର 1। ନମ୍ବର 2, ତାଙ୍କ ଭାଷଣରେ ସେଭଳି କିଛି ଚମତ୍କାରିତା ନାହିଁ ଯେଉଁଥିରେ ଲୋକଙ୍କୁ ସେ ବାନ୍ଧି ପାରିବେ। ଦ୍ୱିତୀୟ କଥା ସୁଧାଂଶୁ ବାବୁ, ଭି.କେ. ପାଣ୍ଡିଆନ ଯେତେବେଳେ ଉଦ୍ବୋଧନ ଦଉଛନ୍ତି, ଯେମିତି ଲାଗୁଛି ଜଣେ କଲେଜ ପିଲା, କଲେଜ ଷ୍ଟୁଡେଣ୍ଟ, ବରଂ କଲେଜ ଷ୍ଟୁଡେଣ୍ଟ ଆହୁରି ସୁନ୍ଦର ଭାଷଣ ଦେଇପାରିବେ।
ତାଙ୍କର କିଛି ନୂତନତ୍ୱ ଥାଏ।
ଆମେ କୋଉ ଅଞ୍ଚଳରୁ ତାଙ୍କୁ ଧରିକି ନେଇକି ଆସିଛୁ ପ୍ରଚାର କରିବା ପାଇଁ, ଜଷ୍ଟ ଫିଲିଂ ସେୟା। ଆମେ ଜବରଦସ୍ତି ଆପଣ ବେଗୁନିଆରେ କ'ଣ ହେଲା? ଭି.କେ. ପାଣ୍ଡିଆନ ଯେତେବେଳେ କହୁଛନ୍ତି ଅପରାଜିତା ଷଡ଼ଙ୍ଗୀ କ'ଣ କାମ କରିଛନ୍ତି, ସେ ତ ଲୋକ କହୁଛନ୍ତି କରିଛନ୍ତି ବୋଲି।
ଅପଦସ୍ଥ ହେବାକୁ ମାଇକ୍ ବନ୍ଦ କରିବାକୁ ପଡ଼ିଲା।
ତାପରେ ସେ ଧମକ ଦଉଛନ୍ତି ଯେ ମାଇକ୍ ବନ୍ଦ କରିଦିଆଯାଉ। ଆପଣ ରାଜନୀତି କରିବେ, ଆପଣ ମାଇକ୍ ବନ୍ଦ କରିକି ରାଜନୀତି କରିବେ?
ନିନ୍ଦା ଅପବାଦ କିଛି ଶୁଣିବେ ନାହିଁ ଆପଣ।
ଆପଣ ଭାବୁଛନ୍ତି 4-5 ଜଣ 10 ଜଣ ବିଜେପି ନେତାଙ୍କ ମୁହଁ ବନ୍ଦ କରିଦେଇକି ଆପଣ ରାଜନୀତି କରିପାରିବେ? ଆଜି ଖୋଲା ମଇଦାନରେ ବରଗଡ଼ରେ, ବଲାଙ୍ଗୀରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ସବୁ କଥା କହିଲେ ଦର୍ଶକ ବନ୍ଧୁ, ବିଜୁ ଜନତା ଦଳକୁ ଯେଉଁଭଳି ଭାବେ ଟାର୍ଗେଟ କଲେ ସୁଧାଂଶୁ ବାବୁ, ଏଭଳି ଟାର୍ଗେଟ ନା 2019 ନା 2014ରେ ସେ କରିଛନ୍ତି।
ନରେନ୍ଦ୍ର ମୋଦି ସୁନୀଲ ବାବୁ ଓଡ଼ିଶା ମାଟିରେ ଏତିକି କହିବା ପାଇଁ କେବେ ସାହସ ହିଁ କରିନଥିଲେ।
କହିଛନ୍ତି ବାଜା ବଜେଇକି ନବୀନ ପଟ୍ଟନାୟକଙ୍କୁ ସେ ବିଦା
ନବୀନ ବାବୁଙ୍କ ନାଁରେ ଏଭଳି କଥା କହିବା ପାଇଁ ନରେନ୍ଦ୍ର ମୋଦି କେବେ ସାହସ ହିଁ କରିନଥିଲେ। ପାଣ୍ଡିଆନ ବାବୁଙ୍କ ସମୟରେ ନରେନ୍ଦ୍ର ମୋଦି ସାହସ କଲେ ଏତିକି କଥା କହିଦେବା ପାଇଁ। ତଥାପି ପାଣ୍ଡିଆନ ବାବୁ ହେଉଛନ୍ତି ବିଜୁ ଜନତା ଦଳ ସବୁଠୁ ବଡ଼ ନେତା। ଲଜ୍ଜା ଲାଗିବା କଥା ଆଜିକା ଦିନରେ। ସବୁ ବିଜୁ ଜନତା
ବଡ଼ ନେତା ହୁଅନ୍ତୁ କି ମନା କରୁନାହାନ୍ତି।
ସୁନୀଲ ବାବୁ, ଇଏ କି ବଡ଼ ନେତା?
ନାଇଁ, ବଡ଼ ନେତା ହୁଅନ୍ତୁ କିଛି ମନା
ଆପଣ ବଡ଼ ନିଜକୁ ବଡ଼ ଦର୍ଶେଇବାକୁ ଯାଇ ବଡ଼ ନେତାଙ୍କୁ ଆପଣ ଛୋଟ କରିଦଉଛନ୍ତି, ଏଇଟା ଆପଣଙ୍କ ବଡ଼ ପଣ ନୁହଁ।
କିନ୍ତୁ ଗ୍ରାଉଣ୍ଡରେ କ'ଣ ହଉଛି, କର୍ମକର୍ତ୍ତା ଆପଣଙ୍କୁ ନେଇକି କର୍ମକର୍ତ୍ତାଙ୍କର କ'ଣ ଭାବନା ଅଛି, ଆପଣଙ୍କ ପ୍ରାର୍ଥୀଙ୍କର କ'ଣ ଭାବନା ଅଛି, ଯଦି ଏହାକୁ ଜଜ୍ ନ କରିବେ ଆପଣ, ଆଜି ବିଜୁ ଜନତା ଦଳର ଏକ ମାନେ ଭୟଙ୍କର ପରିସ୍ଥିତିରେ ଛିଡ଼ା ହେଇଛି।
ଇଏ ଆପଣଙ୍କର ଅନେକ
ପ୍ରତ୍ୟେକ ବିଧାୟକ, ପ୍ରତ୍ୟେକ ସାଂସଦ ପ୍ରାର୍ଥୀମାନଙ୍କ ଭିତରେ ଯୋଉ କ୍ଷୋଭ ଆମେ ଦେଖିବାକୁ ପାଉଛୁ, ସେମାନେ ସ୍ପଷ୍ଟ ଭାବେ କହୁଛନ୍ତି ପାଣ୍ଡିଆନ ବାବୁ କାହିଁକି ପ୍ରଚାରକୁ ଆସୁଛନ୍ତି? ପାଣ୍ଡିଆନ ବାବୁ ପ୍ରଚାର କରିବା ଦ୍ୱାରା ଆମର 10,000 ଭୋଟ ସେଠି ମାଇନସ୍ ହେଉଛି, ଆମର 20,000 ଭୋଟ ସେଠି ମାଇନସ୍ ହେଉଛି। ଆମେ ପୂର୍ବରୁ ସତର୍କ କରିଛୁ। ଆପଣ ଜଣେ କର୍ମଯୋଗୀ ବ୍ୟକ୍ତିବିଶେଷ, କେହି ମନା କରୁନାହାନ୍ତି, କିନ୍ତୁ ପାର୍ଟିକୁ ବୁଡ଼େଇବା ପାଇଁ ପ୍ରୟାସ କରନ୍ତୁନି। ଭାରତୀୟ ଜନତା ପାର୍ଟି ପାଖରେ ଚାବିକାଠି ଦେଇ ଦେଇକି ଆପଣ ଯଦି ବାହାନା ଦେଖେଇବେ, ବାହାନା କରିବେ, ଅଭିନୟ କରିବେ, ଆଉ ଆପଣଙ୍କର ଗ୍ରହଣୀୟତା ନାହିଁ ଓଡ଼ିଆ ଲୋକଙ୍କ ପାଖରେ, ଆପଣଙ୍କୁ ଜଣେ ଅଣ ଓଡ଼ିଆ କହିକି ଓଡ଼ିଆ ଅସ୍ମିତାର କାର୍ଡ ଭାରତୀୟ ଜନତା ପାର୍ଟି ଖେଳୁଛି। ଯଦି ଆପଣ ନିଜକୁ ସର୍ବେସର୍ବା ମନେ କରିବେ, ନିଜକୁ ନିଜେ ପ୍ରମୋଟ କରେଇବେ, ଆପଣ ଭାବୁଛନ୍ତି ଇଏ ଏକ ଏଭଳି ଏକ ମଇଦାନ ବର୍ତ୍ତମାନ ଏକ୍ସପେରିମେଣ୍ଟ କରିବାର ମଇଦାନ?
ଏକ୍ଜାକ୍ଟଲି, କି ଦୁର୍ଭାଗ୍ୟ।
ଆପଣ ଏକ୍ସପେରିମେଣ୍ଟ କରିପାରିଥାନ୍ତେ ଉପନିର୍ବାଚନ, ଆପଣ experiment କରିଥାନ୍ତେ ପଞ୍ଚାୟତ ନିର୍ବାଚନରେ।
କୌଣସି ଉପନିର୍ବାଚନ ଆପଣ ମଇଦାନକୁ ଆସିଲେନି, କୌଣସି ଉପନିର୍ବାଚନ ଆପଣ ମଇଦାନକୁ ଆସିଲେନି।
ଆପଣ ଏକ୍ସପେରିମେଣ୍ଟ କରିନାହାନ୍ତି। ଆପଣ ନିଜକୁ ଲୋକ, ଓଡ଼ିଶା ଲୋକ କେତେ ଗ୍ରହଣ କରୁଛନ୍ତି, ଆପଣ ଭି.କେ. ପାଣ୍ଡିଆନ ଭାବୁଛନ୍ତି ଯେ ରିଲ୍ ମାଧ୍ୟମରେ ସେ ରିଅଲ ହିରୋ ହେଇଯିବେ।
ସୁନୀଲ ବାବୁ, ଭି.କେ. ପାଣ୍ଡିଆନ ମଇଦାନରେ ଓହ୍ଲାଇବା ଫଳରେ ନିର୍ବାଚନ ପୂର୍ବରୁ ଯେଉଁ ସର୍ଭେ ଆସିଥିଲା, 7% ଭୋଟ କମି ଯାଉଛି। ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଭିତରେ ଭୋଟ ବ୍ୟବଧାନ ଏମିତି କେତେ କି? ମାତ୍ର 20 ଲକ୍ଷ ଭୋଟ ବ୍ୟବଧାନ।
ସ୍ପଷ୍ଟ ଭାବେ ଦର୍ଶକ ବନ୍ଧୁ,
ଇଏ କଣ ଭାବୁଛନ୍ତି ମାନେ ଓଡ଼ିଶା ରାଜନୀତିଟାକୁ?
ସୁଧାଂଶୁ ବାବୁ, ମୁଁ ଆଜି ସାରା ଓଡ଼ିଶାବାସୀଙ୍କୁ ସ୍ପଷ୍ଟ ଭାବେ ପଚାରିବା ପାଇଁ ଚାହେଁ, ଆଜି ଯେତେବେଳେ ନରେନ୍ଦ୍ର ମୋଦି ଘନ ଘନ ଆକ୍ରମଣ କଲେ ବିଜୁ ଜନତା ଦଳକୁ, ଭି.କେ. ପାଣ୍ଡିଆନ କୁଆଡ଼େ ଗଲେ? କାହିଁକି ଭି.କେ. ପାଣ୍ଡିଆନଙ୍କର ସେ ସତ୍ସାହସ ନାହିଁ ନରେନ୍ଦ୍ର ମୋଦିଙ୍କ ନାଁ ନେବା ପାଇଁ? କାହିଁକି ଭି.କେ. ପାଣ୍ଡିଆନଙ୍କୁ ସେ ସତ୍ସାହସ ନାହିଁ ନରେନ୍ଦ୍ର ମୋଦିଙ୍କୁ କଡ଼ା ଜବାବ ଦେବା ପାଇଁ? କଣ ବିଜୁ ଜନତା ଦଳର ନେତା ନାହାନ୍ତି ନରେନ୍ଦ୍ର ମୋଦିଙ୍କୁ ଜବାବ ଦେବା ପାଇଁ? ଆପଣ ମୁଖପାତ୍ରମାନଙ୍କୁ ବାନ୍ଧିକି ରଖିବେ, ଆପଣ ସେଟିଂରେ ଅଛନ୍ତି, ଆପଣ ନରେନ୍ଦ୍ର ମୋଦିଙ୍କ ସହିତ ଅଛନ୍ତି, ଆପଣ ବିଜେପି ସହିତ ଅଛନ୍ତି ବୋଲି ଆପଣ ସମସ୍ତଙ୍କୁ ମୁହଁ ବନ୍ଦ କରିଦେବେ। ଯେଉଁମାନେ ତୃଣମୂଳ ସ୍ତରରେ ଆଜି ନିର୍ବାଚନ ଲଢୁଛନ୍ତି ସୁଧାଂଶୁ ବାବୁ, ସେମାନଙ୍କର ଯଦି ଆପଣ ବ୍ଲଡ ପ୍ରେସର ଦେଖିବେ କୋଉ ଭଳି ଭାବେ ବଢିକି ଅଛି।
ସୁନୀଲ ବାବୁ, ଚିନ୍ତା କରନ୍ତୁ, ଗୋପାଳପୁର ଅଞ୍ଚଳରେ ବିକ୍ରମ ପଣ୍ଡା ଯେଉଁଭଳି ଭାବେ ତାଙ୍କ ଦିନ ରାତିକୁ ଏକ ପାଣ୍ଡିଆନ ବାବୁଙ୍କ ପାଇଁ ହାରିବେ।
ବିକ୍ରମ ପଣ୍ଡା ପରାଜିତ ହେବେ। ମୁଁ ଆପଣଙ୍କୁ ଆଜି କହୁଛି, ପାଣ୍ଡିଆନ ବିକ୍ରମ ପଣ୍ଡା ପରାଜିତ ହେବେ।
ପାଣ୍ଡିଆନ ବାବୁଙ୍କ ପାଇଁ ବିକ୍ରମ ପଣ୍ଡା ହାରିବେ। ପାଣ୍ଡିଆନ ବାବୁଙ୍କ ପାଇଁ ବିକ୍ରମ ପଣ୍ଡା ଗୋପାଳପୁରରେ ବିପର୍ଯ୍ୟୟର ସାମ୍ନା କରିବାକୁ ବାଧ୍ୟ ହେବେ।
କେବଳ ସେତିକି ଆପଣ ଭାରତୀୟ ଜନତା ପାର୍ଟିରୁ ନଗଦ 2019ରେ ଭାରତୀୟ ଜନତା ପାର୍ଟିରୁ ନିର୍ବାଚନ ଲଢ଼ିଥିବା ଭୃଗୁ ବକ୍ସିପାତ୍ରକୁ ଆପଣ ଆଣିକି ବିଜୁ ଜନତା ଦଳରୁ ଲଢ଼ଉଛନ୍ତି।
ଯୋଉ ଭୃଗୁ ବକ୍ସି ପାତ୍ରଙ୍କର ବ୍ରହ୍ମପୁର ସଂସଦୀୟ କ୍ଷେତ୍ରରେ ଗ୍ରହଣୀୟତା ନାହିଁ।
ସୁନୀଲ ବାବୁ, ବ୍ରହ୍ମପୁର ଲୋକସଭା ଆସନକୁ ପାଣ୍ଡିଆନ ବାବୁ ଭାରତୀୟ ଜନତା ପାର୍ଟିକୁ ଏମିତି ସ୍ୱହସ୍ତରେ ଦାନ କରିଦେଇଛନ୍ତି।
ନିଶ୍ଚିତ ଭାବେ।
ମୁଁ ଏଟାକୁ ସ୍ପଷ୍ଟ ଭାବେ କହିବାକୁ ଚାହେଁ।
ଆମେ ଚ୍ୟାଲେଞ୍ଜ କରୁଛୁ, ଆମେ ସ୍ପଷ୍ଟ ଭାବେ କହୁଛୁ, ଆମେ ଚ୍ୟାଲେଞ୍ଜ କରୁନା, ସ୍ପଷ୍ଟ ଭାବେ କହୁଛୁ ଯେ ଭାରତୀୟ ଜନତା ପାର୍ଟି 50ରୁ ଅଧିକ ଆସନ ବିଧାନସଭାରେ ନେବ ଏବଂ 13ରୁ ଅଧିକ ଆସନ ଲୋକସଭାରେ ନେବ। ଆପଣ ଲେଖିକି ରଖନ୍ତୁ। ଯଦି ପାଣ୍ଡିଆନ ବାବୁ ଏଭଳି ପ୍ରଚାର କରନ୍ତି, ଯଦି ପାଣ୍ଡିଆନ ବାବୁଙ୍କର ଅନଭିଜ୍ଞତାର କଥାବାର୍ତ୍ତା, ଯଦି ଭାଷଣବାଜି ଯଦି ଏମିତି ହୁଏ, ଦର୍ଶକ ବନ୍ଧୁ, ଯେଉଁଭଳି ଭାବେ ଗ୍ରାଉଣ୍ଡ ଜିରୋ ଲୋକ ତାଙ୍କୁ ଯାହା ଟାହିଟାପରା କରୁଛନ୍ତି, ଆପଣ ଠିକ ଅଛି, ଆପଣ ନବୀନ ବାବୁଙ୍କ କେୟାର ଟେକର, ନବୀନ ବାବୁଙ୍କର ସବୁକିଛି ବୁଝାବୁଝି କରୁଛନ୍ତି, ତା ଅର୍ଥ ନୁହେଁ ଆପଣ ଓଡ଼ିଆ ଲୋକଙ୍କ ସହିତ ଅଛନ୍ତି, ଆପଣ ଓଡ଼ିଆ ଲୋକଙ୍କ ପଲ୍ସ ଜାଣିଛନ୍ତି, ଓଡ଼ିଆ ଲୋକ ଆପଣଙ୍କୁ ଗ୍ରହଣ କରୁଛନ୍ତି। ମନ ଇଚ୍ଛା ନିଜକୁ ନିଜେ ଯେତେ ପ୍ରମୋଟ କରିଲେ ପ୍ରମୋଟ ହବ ନାହିଁ। ଆପଣ ନିର୍ବାଚନକୁ ଖେଳ ଘର ଭାବନ୍ତୁ ନାହିଁ ସୁଧାଂଶୁ ବାବୁ। ଆମେ ସ୍ପଷ୍ଟ ଭାବେ କହୁଛୁ, ଇଏ ହଜାର ହଜାର ବିଜୁ ଜନତା ଦଳର କର୍ମୀଙ୍କ ମନର କଥାକୁ ଆମେ ସ୍ପଷ୍ଟ ଭାବେ ରଖୁଛୁ। ଏଥିରେ ଆମର କୌଣସି ବ୍ୟକ୍ତିଗତ ସ୍ୱାର୍ଥ ନାହିଁ। ଏଇଥିପାଇଁ ଆମେ କହୁଛୁ ଯେ ବିଜୁ ଜନତା ଦଳ ଯଦି ସରକାରରୁ ଚାଲିଯାଏ, ଭାରତୀୟ ଜନତା ପାର୍ଟି ଖାତାକୁ ଚାଲିଯାଏ, ହାତକୁ ଚାଲିଯାଏ, ଦର୍ଶକ ବନ୍ଧୁ, ଓଡ଼ିଶାରେ ପରିସ୍ଥିତି ଭୟଙ୍କର ହବ। ଏଭଳି ଶହ ଶହ ପାଣ୍ଡିଆନ ବାବୁ ଆସିବେ ନବୀନ ବାବୁଙ୍କ ପାଖକୁ। ଆଜି ପାଣ୍ଡିଆନ ବାବୁ ଅଛନ୍ତି, କାଲି ସକାଳେ ବିନିଲ କୃଷ୍ଣ ରହିବେ, କାଲି ସକାଳେ ଅରବିନ୍ଦ ପାଢ଼ୀ ରହିବେ, କେହି କେହି ଅନେକ IAS officer ଅଛନ୍ତି। କିନ୍ତୁ ଜଣେ ବ୍ୟକ୍ତି ପାଇଁ ବିଜେଡି ମାଟିରେ ନ ମିଶି ଯାଉ, ଦର୍ଶକ ବନ୍ଧୁ, ଉଦ୍ଦେଶ୍ୟ ହେଉଛି ଆମର।
ଦର୍ଶକ, ଆମେ ଆପଣଙ୍କୁ ବାରମ୍ବାର କହି ଆସୁଛୁ, ଭି କେ ପାଣ୍ଡିଆନ ଯେତେ ଅଧିକ ମଇଦାନକୁ ଓହ୍ଲେଇକି ପ୍ରଚାର ପ୍ରସାର କରିବେ ବିଜୁ ଜନତା ଦଳ ପାଇଁ, ସେତେ ଅଧିକ ଭାରତୀୟ ଜନତା ପାର୍ଟି, ସୁନୀଲ ବାବୁ, ଲାଭବାନ ହେବ। ଯଦି ଭି କେ ପାଣ୍ଡିଆନ, ସୁନୀଲ ବାବୁ, ଆପଣ ଲେଖିକି ରଖନ୍ତୁ, ଦେଶର ରାଜନୀତିରେ ଲେଖିକି ରଖିବା ପରମ୍ପରା ଏଇ ଏବେ ଏବେ ଆରମ୍ଭ ହୋଇଛି ସୁନୀଲ ବାବୁ। ଅରବିନ୍ଦ କେଜରିୱାଲ ଏହାର ଟ୍ରେଣ୍ଡ ଆରମ୍ଭ କରିଛନ୍ତି ଏବଂ ଯେଉଁ କଥା କହୁଛନ୍ତି ଦେଶ ରାଜନୀତି, ସୁନୀଲ ବାବୁ, ସେଇ କଥା ହେବାକୁ ଯାଉଛି। ଆଜି ଜେଲରୁ ବାହାରିବା ପରେ ଅରବିନ୍ଦ କେଜରିୱାଲ ସ୍ପଷ୍ଟ କରିଦେଲେ ଯେ ନରେନ୍ଦ୍ର ମୋଦିଙ୍କୁ 220ରୁ ଅଧିକ ଆସନ ମିଳିବ ନାହିଁ, ଏନଡିଏ ଗଠବନ୍ଧନର ସରକାର ହେବ ନାହିଁ, ଇଣ୍ଡିଆ ଗଠବନ୍ଧନର ସରକାର ହେବାକୁ ଯାଉଛି। ଏକଥା ସୁନୀଲ ବାବୁ ସେ ସ୍ପଷ୍ଟ ଭାବେ କହିଛନ୍ତି ଏବଂ ଆପଣ ଦେଖିବେ ଦେଶର ରାଜନୀତି ବର୍ତ୍ତମାନ ଯୁଆଡ଼କୁ ମୁହାଁଉଛି, ଏଥିରେ କୌଣସି ସନ୍ଦେହ ନାହିଁ ଯେ ନରେନ୍ଦ୍ର ମୋଦିଙ୍କୁ ପରାଜୟ ବରଣ କରିବାକୁ ପଡ଼ିବ। ଏଭଳି ପରିସ୍ଥିତିରେ ବି ସୁନୀଲ ବାବୁ, ନରେନ୍ଦ୍ର ମୋଦିଙ୍କୁ ମୁହଁତୋଡ଼ ଜବାବ ନ ଦେବା, ନରେନ୍ଦ୍ର ମୋଦିଙ୍କୁ ଭୟ କରିବା ଏବଂ ଭାରତୀୟ ଜନତା ପାର୍ଟିକୁ ସଫ୍ଟ ବଲରେ ଆଟାକ୍ କରିବାର ଯେଉଁ ପରମ୍ପରା ଭି କେ ପାଣ୍ଡିଆନ ଆରମ୍ଭ କରିଛନ୍ତି, ଇଏ କେବେ ସୁନୀଲ ବାବୁ ବିଜୁ ଜନତା ଦଳର ଇତିହାସରେ ଦେଖିବାକୁ ମିଳିନଥିଲା। ବିଜୁ ଜନତା ଦଳ ୟାଠାରୁ ଅଧିକ, ଆହୁରି ଅଧିକ କ୍ରାଇସିସକୁ ସାମ୍ନା କରିଛି, ଅଧିକ ସଙ୍କଟଜନକ ପରିସ୍ଥିତିକୁ ସାମ୍ନା କିନ୍ତୁ ନବୀନ ବାବୁଙ୍କର ଦୃଢ଼ତା, ନବୀନ ବାବୁଙ୍କର ଦମ୍ଭୋକ୍ତିକୁ ନେଇକି ସୁନୀଲ ବାବୁ କେହି ପ୍ରଶ୍ନ ଉଠେଇ ନାହାନ୍ତି।
ସିବିଆଇ ନବୀନ ବାବୁଙ୍କ ଘର
ଏଇ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୁଅନ୍ତୁ କିମ୍ବା ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ହୁଅନ୍ତୁ କିମ୍ବା ଯେକୌଣସି କେନ୍ଦ୍ରମନ୍ତ୍ରୀଙ୍କ କଥା ପଚାରୁଛି କି ସୁନୀଲ ବାବୁ, ଛାଡ଼ି ଦିଅନ୍ତୁ, ଭାରତୀୟ ଜନତା ପାର୍ଟି ଯେତେ ସବୁ ବଡ଼ ବଡ଼ ନେତା ବି ଆସିଛନ୍ତି।
ପାଣ୍ଡିଆନ ବାବୁଙ୍କ ପାଇଁ ଜଣେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ହଁ, ତାଙ୍କ ଅକାତ ସେତିକି ଛାଡ଼ନ୍ତୁ। ତମ କାହା କଥା କହୁଛନ୍ତି ସୁନୀଲ ବାବୁ? ଦାମବାବୁ ସଦାବେଳେ ଗୋଟିଏ କଥା କୁହନ୍ତି ଯେ ପକ୍ଷୀ ଉଡ଼େ ତ ଯେତେ ଦୂର ସେହି ଜାଣେ ତହିଁର ବ୍ୟବହାର। ଯେଉଁ ପକ୍ଷୀଟା ଯେତେ ଉପରକୁ ଉଡ଼ିପାରିବ, ଅର୍ଥାତ୍ ଯେଉଁ ଲୋକଟା ଯେତେ ଉପରକୁ ଯାଇକି ଦେଖିପାରିବ, ସଂସାରକୁ ଜାଣିପାରିବ, ଅନୁଭବ କରିପାରିବ, ସେ ସେଇ ହିସାବରେ କଥାବାର୍ତ୍ତା କରିବ। ପାଣ୍ଡିଆନ ବାବୁ ଆଜି ପର୍ଯ୍ୟନ୍ତ କୌଣସି ନିର୍ବାଚନ ଲଢ଼ି ନାହାନ୍ତି କିମ୍ବା ସେ ତାଙ୍କର ଦକ୍ଷତା ବି ନାହିଁ। ତେଣୁକରି ପାଣ୍ଡିଆନ ବାବୁଙ୍କ ସାମ୍ନାରେ କେନ୍ଦ୍ରମନ୍ତ୍ରୀ ବହୁତ ବଡ଼ ଲୋକ। ପାଣ୍ଡିଆନ ବାବୁ ଜଣେ ଅଫିସର ଥିଲେ, ଏବେ ନୂଆ ନୂଆ ନେତା ହେଇଛନ୍ତି। କାଲି ସକାଳୁ ଯଦି କୋଉଠି ନିର୍ବାଚନ ଲଢ଼ିବେ, ସେ ଜିତି ବି ପାରିବେନି। ଏ କଥା ସେ ଜାଣିଛନ୍ତି। ଓଡ଼ିଆ ଅସ୍ମିତାକୁ ନେଇକି, ଓଡ଼ିଆ ଲୋକଙ୍କର ଯେଉଁ ସ୍ୱାଭିମାନକୁ ବାଧିବ, ଅସ୍ମିତାକୁ ବାଧିବ, ଓଡ଼ିଆ ଲୋକ ତାଙ୍କୁ ଗ୍ରହଣ କରିପାରିବେ। ତେଣୁକରି ପାଣ୍ଡିଆନ ବାବୁଙ୍କ ପାଇଁ ସୁନୀଲ ବାବୁ ଧର୍ମ ମାନେ କେନ୍ଦ୍ରମନ୍ତ୍ରୀ କଥା ଛାଡ଼ନ୍ତୁ, ପାଣ୍ଡିଆନ ବାବୁଙ୍କ ପାଇଁ ଭାରତୀୟ ଜନତା ପାର୍ଟିର ଜଣେ ମୁଖପାତ୍ର ବି ବହୁତ ବଡ଼। ଏକଥା ଆପଣଙ୍କୁ ମାନିବାକୁ ପଡ଼ିବ, ଏକଥା ଆପଣଙ୍କୁ ସ୍ୱୀକାର କରିବାକୁ ପଡ଼ିବ। ଆଜିକା ଦିନରେ ଯାହା ରାଜନୈତିକ ଦୃଶ୍ୟପଟ ଦେଖାଉଛି ସୁନୀଲ ବାବୁ, ପାଣ୍ଡିଆନ ବାବୁ ଦଳ ବଳ କୌଶଳ ସବୁ କିଛି ଭାରତୀୟ ଜନତା ପାର୍ଟି ପାଇଁ ସମର୍ପି ଦେଇଛନ୍ତି। ଭାରତୀୟ ଜନତା ପାର୍ଟି ସୁନୀଲ ବାବୁ ଆଜିକା ଦିନରେ ଯେଉଁ ସ୍ଥିତିରେ ଅଛି, 30ରୁ ଅଧିକ ଆସନ ଆସିପାରିବ ନାହିଁ। ନବୀନ ବାବୁଙ୍କ ଷଷ୍ଠ ଥର ନିର୍ବାଚନରେ ଯେଉଁଠି ନବୀନ ବାବୁ ପ୍ରବଳ ଲୋକପ୍ରିୟତାକୁ ନେଇକି ଏବଂ ଯେଉଁଭଳି ଭାବେ ସହାନୁଭୂତି ସାଉଁଟିବାକୁ ଯାଉଛନ୍ତି ଏବଂ ତାଙ୍କର ଯେଉଁ ସ୍ଥିତି ଅଛି ଓଡ଼ିଶା ରାଜନୀତିରେ, ନବୀନ ବାବୁଙ୍କର ଯେଉଁ ଭାବମୂର୍ତ୍ତି ଅଛି।
ମୁଁ କହିଲି ପା ଆପଣଙ୍କୁ, ବିଜୁ ଜନତା ଦଳର ଭୋଟ ବ୍ୟାଙ୍କର ଚାବିକାଠି ଭିକେ ପାଣ୍ଡିଆନ ଭାରତୀୟ ଜନତା ପାର୍ଟିର ହାତରେ ଧରେଇ ଦେଇଛନ୍ତି।
30ରୁ ଅଧିକ ଆସିବା କଥା ଯେଉଁ ଭାରତୀୟ ଜନତା ପାର୍ଟି ନଥିଲା, ଆଜି ଭିକେ ପାଣ୍ଡିଆନ ଯେଉଁଭଳି ଭାବରେ ପ୍ରଚାର ମଇଦାନକୁ ଓହ୍ଲେଇଛନ୍ତି, ଯେଉଁଭଳି ଭାବେ ଓଡ଼ିଆ ଜାତିକୁ କୁଠାରଘାତ କରୁଛନ୍ତି, ଯେଉଁଭଳି ଭାବେ ମନ୍ତବ୍ୟ ଦେଉଛନ୍ତି, ବିଜୁ ଜନତା ଦଳର ତମାମ କର୍ମକର୍ତ୍ତାଙ୍କୁ ବାଧୁଛି, ସେମାନଙ୍କ ମନୋବଳକୁ ଭାଙ୍ଗି ଦେଉଛି। ଏହି ପରିସ୍ଥିତି ଯଦି ଲାଗି ରହିବ, ସୁନୀଲ ବାବୁ, ମନେ ରଖନ୍ତୁ, ବିଜୁ ଜନତା ଦଳ 100ରୁ ଅଧିକ ଆସନ ହାତେଇ ପାରିବ ନାହିଁ। 90ରୁ 92 ଭିତରେ ରହିଯିବ, ସରକାର କରୁ କରୁ ବଞ୍ଚିଯିବ। କିନ୍ତୁ ଭାରତୀୟ ଜନତା ପାର୍ଟି, ସୁନୀଲ ବାବୁ, 50 ଆସନ ନେଇ ଆସିପାରିବ, କାହିଁକିନା ଏହାର ମୂଳଦୁଆ ନିଜେ ପାଣ୍ଡିଆନ ବାବୁ ପକେଇଦେଲେ। କହିଲେ ଭାରତୀୟ ଜନତା ପାର୍ଟି 50 ଆସନ ଆଣିବାକୁ ଯାଉଛି। ଏତେ ଭୟ କାହିଁକି? ମାନେ ଏତେ ଆପଣ ନେଗେଟିଭ ଚିନ୍ତାଧାରା କାହିଁକି? ଆପଣ ଗୋଟେ ଦଳ ନବୀନ ବାବୁଙ୍କୁ
ନବୀନ ବାବୁଙ୍କୁ ଭୟଭୀତ କରାଯାଉଛି। ବିଜେପି କହୁଛି ସରକାର କରିବ ସାର୍।
ହଁ, ସରକାର କରିବ, ଭାଙ୍ଗିଦେବ। ନବୀନ ବାବୁକୁ ଭୟ କରାଉଛନ୍ତି। ସୁନୀଲ ବାବୁ, ଏଇ କଥା କୌଣସି ବିଜୁ ଜନତା ଦଳ ନେତାକୁ ଗ୍ରହଣୀୟ ହେଉନାହିଁ। ଯଦି ଭାରତୀୟ ଜନତା ପାର୍ଟି 50 ଆସନ ନେଇ ଆସିବ, ସୁନୀଲ ବାବୁ, ଲେଖିକି ରଖନ୍ତୁ, 9 ତାରିଖରେ ସରକାର ହେବ, ପୁଣି ସରକାର ଭାଙ୍ଗିଯିବ, 10 ତାରିଖରେ ପୁଣି ସରକାର କରିବ ଭାରତୀୟ ଜନତା ପାର୍ଟି। ଏହା ହିଁ ହେବାକୁ ଯାଉଛି। ଏବଂ ଯେଉଁ ସଂସଦୀୟ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟି 8ଟି ଆସନ ଆଣିଥିଲା, ଆଜିକା ଦିନରେ 4-5ଟି ଆସନରୁ କୋଉଠି ଭଲ ସ୍ଥିତିରେ ଭାରତୀୟ ଜନତା ପାର୍ଟି ନାହିଁ। କିନ୍ତୁ ଓନ୍ଲି ଭିକେ ପାଣ୍ଡିଆନ ହେଉଛନ୍ତି ଗୋଟିଏ ବ୍ୟକ୍ତି ବିଶେଷ ବିଜୁ ଜନତା ଦଳ ପକ୍ଷରୁ, ସେ ସବୁ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟିକୁ ସ୍କୋପ୍ ଦେବା ଲାଗିଛନ୍ତି। ଆସନ୍ତା ଦିନରେ ବହୁତ ସାଂଘାତିକ ପରିସ୍ଥିତି ହେବାକୁ ଯାଉଛି। ସଚେତନ କରିଦେବାକୁ ଚାହୁଁଛୁ, ବିଜୁ ଜନତା ଦଳର କର୍ମକର୍ତ୍ତା ଏବଂ ନେତାମାନେ ବି ସଚେତନ ହେବା ଦରକାର। ପାଣ୍ଡିଆନ ବାବୁ ଯେମିତି ତାଙ୍କ ଅଞ୍ଚଳରେ ପ୍ରଚାର କଲାବେଳେ ଟିକେ ସତର୍କତାର ସହିତ ଦେଖିବା ଦରକାର, ତାଙ୍କ ସାଥିରେ ଯେମିତି ନେତା ନେତ୍ରୀମାନେ ଉଚିତ ନୁହଁ।
କାହିଁକି ପ୍ରଚାର କରିବେ? ଯଦି ନେଡ଼ିଗୁଡ଼ କଉଣିକି ବହିଗଲାଣି, ପାଣ୍ଡିଆନ ବାବୁଙ୍କୁ ଗ୍ରହଣ ଲୋକ କରୁନାହାନ୍ତି, ପାଣ୍ଡିଆନ ବାବୁଙ୍କ ଭାଷଣରେ କିଛି ଚମତ୍କାରିତା ନାହିଁ, ପାଣ୍ଡିଆନ ବାବୁଙ୍କ ଭାଷଣର କୌଣସି ପ୍ରଭାବ ନାହିଁ, ତାହେଲେ ପାଣ୍ଡିଆନ ବାବୁ ପ୍ରଚାର କରିବାର ଆବଶ୍ୟକତା କଣ?
ଉଚିତ ଆରେ ସୁନୀଲ ବାବୁ, ପାଣ୍ଡିଆନ ବାବୁ ପାଳଗଦା ଉପରେ ଛିଡ଼ା ହେଇକି ନିଜକୁ ସବୁଠୁ ବଡ଼ ଶକ୍ତିମାନ ଚେହେରା ମାନୁଛନ୍ତି। ତାଙ୍କୁ ତ କିଏ ଅଟକେଇ ପାରିବନି, କାହିଁକିନା ତାଙ୍କ ହାତରେ ଭାରତୀୟ ଜନତା ପାର୍ଟି, ତାଙ୍କ ହାତରେ ବିଜୁ ଜନତା ଦଳ, ତାଙ୍କ ହାତରେ ସିବିଆଇ, ତାଙ୍କ ହାତରେ ଇଡି, ତାଙ୍କ ହାତରେ IT, ତାଙ୍କ ହାତରେ ଭିଜିଲାନ୍ସ, ତାଙ୍କ ହାତରେ ଇକୋନୋମିକ୍ ଅଫେନ୍ସ ୱିଙ୍ଗ। କାଲି ସକାଳୁ ଆପଣଙ୍କୁ ଚାହିଁଲେ ସେ ଖାଲିଟା ନେଇକି ଆପଣଙ୍କୁ ଥାନାରେ ହଇରାଣ କରିଦେବେ, ଆକୁ ନେଇକି କରିଦେବେ। ବହୁତ ଲୋକକୁ ଡରେଇ ଧମକେଇକି
ଏଇଟା ତ ପ୍ରଫୁଲ୍ଲ ସାମଲଙ୍କ ଭଳିଆ ନେତା ଜାଣିଗଲେ।
ନାଇଁ, ଡରେଇ ଧମକେଇକି ତ ଶାସନଟା କରିକି ଆସୁଛନ୍ତି ନା। ତ ବର୍ତ୍ତମାନ କଥା ହେଉଛି, ଯେତେବେଳେ ଓଡ଼ିଆ ଅସ୍ମିତାକୁ ନେଇକି ଲଢ଼େଇ ହେଉଛି, ଆପଣ କାହିଁକି ସାମ୍ନାକୁ ଆସୁଛନ୍ତି? ଯଦି ଆସୁଛନ୍ତି, ତାହେଲେ କାହିଁକି ଦେଶର ପ୍ରଧାନମନ୍ତ୍ରୀଙ୍କୁ ଆପଣ ରୋକଠୋକ ଜବାବ ଦେଉନାହାନ୍ତି? କାହିଁକି ଅମିତ ଶାହଙ୍କ ନାଁ ଆପଣ ନେଉନାହାନ୍ତି? କାହିଁକି ଆପଣ ଭାରତୀୟ ଜନତା ପାର୍ଟିର କୌଣସି ଶୀର୍ଷ ନେତୃତ୍ୱକୁ କଡ଼ା ଭାଷାରେ ଟାର୍ଗେଟ କରୁନାହାନ୍ତି, ଯେଉଁମାନେ କି ନବୀନ ପଟ୍ଟନାୟକଙ୍କର 14 ପୁରୁଷ ଉଦ୍ଧାର କରିଦେଉଛନ୍ତି? ସାହସ ହେଲାଣି ନବୀନ ପଟ୍ଟନାୟକ ନାଲି ଆଖି ଦେଖେଇବେ ନରେନ୍ଦ୍ର ମୋଦି ଓଡ଼ିଶା ମାଟିରେ, ପ୍ରଭୁ ଜଗନ୍ନାଥଙ୍କ ମାଟିରେ, ଯେ ପଚାରିଦେବେ, ନବୀନ ବାବୁ ଓଡ଼ିଆ ଜାଣିନାହାନ୍ତି, ଶିଖନ୍ତୁ। କୁଆଡ଼େ ଯାଇଥିଲେ ଚଣ୍ଡିଖୋଲରେ ଫେବୃଆରୀ ମାସ ତାରିଖ, ଫେବୃଆରୀ 5 ତାରିଖ ଯେତେବେଳେ ବୈଠକ ହେଉଥିଲା, କୁଆଡ଼େ ଯାଇଥିଲେ? ଭରି ଲୋକସଭା, ଭରି ମାନେ ଜନସଭାରେ ପ୍ରଧାନମନ୍ତ୍ରୀ କହିବାକୁ ପଛଘୁଞ୍ଚା ଦେଲେନି, ଓଡ଼ିଶାର ସବୁଠୁ ଅଧିକ ଦେଶରେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ହେଉଛନ୍ତି ନବୀନ ପଟ୍ଟନାୟକ। ଏବେ ପୁଣି ଭୁଲିଗଲେ। କାହା ପାଇଁ? ପାଣ୍ଡିଆନ ବାବୁଙ୍କ ପାଇଁ। ପାଣ୍ଡିଆନ ବାବୁଙ୍କ ପାଇଁ ଆଜି ନରେନ୍ଦ୍ର ମୋଦି ସାହସ କରୁଛନ୍ତି ଓଡ଼ିଶା ମାଟିରେ ଏଭଳି ସତ୍ସାହସ ଭାଷଣ ଦେବା ପାଇଁ। ନହେଲେ କିଏ ସୁନୀଲ ବାବୁ ଭାରତୀୟ ଜନତା ପାର୍ଟିର ଔକାତ କେତେ ଓଡ଼ିଶା ରାଜନୀତି କରିବା ପାଇଁ ଚିନ୍ତା କରିବେ? ଚିନ୍ତା କରିବା ଦରକାର ଭିକେ ପାଣ୍ଡିଆନକୁ।
ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ଆମେ ସ୍ପଷ୍ଟ ଭାବେ କହୁଛି ଯେ ଭିକେ ପାଣ୍ଡିଆନ ଭିଡ଼ିଓ ମାଧ୍ୟମରେ, ରିଲ୍ ମାଧ୍ୟମରେ ଚ୍ୟାଲେଞ୍ଜ ଦେଉଛନ୍ତି, କହୁଛନ୍ତି ଯଦି ନବୀନ ବାବୁ ଏଥର ମୁଖ୍ୟମନ୍ତ୍ରୀ ନ ହେବେ, ସେ ରାଜନୀତିରୁ ସନ୍ନ୍ୟାସ।
How much negative minded you are, sorry to say.
ଦର୍ଶକ ବନ୍ଧୁ, ଭିକେ ପାଣ୍ଡିଆନ ବିଜୁ ଜନତା ଦଳର କିଏ? ଯୋଉ କଥା ଲୋକ ପଚାରୁଛନ୍ତି, ମୁଁ ଆଜି ପଚାରୁଛି। ଇଏ ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କର ଦଳ ନୁହେଁ। ଦର୍ଶକ ବନ୍ଧୁ, ନବୀନ ପଟ୍ଟନାୟକ ବିଜୁ ଜନତା ଦଳର ସୁପ୍ରିମୋ, ଦାୟିତ୍ୱରେ ଅଛନ୍ତି, ସଭାପତି। ଦଳ ଅର୍ଥ ପାଣ୍ଡିଆନ ବାବୁ ଭାବୁଛନ୍ତି ବୋଧେ ପ୍ରାଇଭେଟ ଲିମିଟେଡ ଡାଇରେକ୍ଟର।
Too unfortunate.
ଦଳ ଅର୍ଥ କମ୍ପାନୀ ନୁହେଁ। ଦଳ ଅନେକ ଲୋକଙ୍କୁ ନେଇକି ହୁଏ। ବିଜୁ ଜନତା ଦଳ 1999 ମସିହାରୁ ଆଜି ପର୍ଯ୍ୟନ୍ତ ଶହ ଶହ, ହଜାର ହଜାର କର୍ମୀ, ଶହ ଶହ ନେତାଙ୍କୁ ନେଇକି ଦଳ ଆଜି ସଂଗଠିତ, ଏକତା ହେଇକି ଏବଂ ମଜବୁତ ହେଇକି ଅଛି। ଆପଣ ନବୀନ ବାବୁଙ୍କର ସେବା କଲେ ବୋଲି, ନବୀନ ବାବୁ ଆପଣଙ୍କୁ ଯଦି ଗୁରୁତ୍ୱ ଦେଉଛନ୍ତି, ତା ଅର୍ଥ ନୁହେଁ ଯେ ଆପଣଙ୍କୁ ଓଡ଼ିଶାବାସୀ ଗ୍ରହଣ କରୁଛନ୍ତି। ନବୀନ ପଟ୍ଟନାୟକ ଗଞ୍ଜାମ ମାଟିର ପୁଅ, ଓଡ଼ିଶା ମାଟିର ପୁଅ, ଯୋଉଥିପାଇଁ ବିଜୁ ପଟ୍ଟନାୟକଙ୍କ ପୁଅକୁ ଓଡ଼ିଶାବାସୀ ଅତି ସହଜରେ ଗ୍ରହଣ କରିନେଲେ ଏବଂ 25 ବର୍ଷ ହେଲା ଦାୟିତ୍ୱ ଦେଲେ ଓଡ଼ିଶାକୁ ଚଳେଇବା ପାଇଁ। ଆପଣଙ୍କୁ ଦାୟିତ୍ୱ ଦେଲା ପରେ ଆପଣ କ'ଣ କଲେ? ଆପଣ ଜଣେ ଆଇଏଏସ୍ ଅଫିସରକୁ, ରିଟାୟାର୍ଡ ଆଇଏଏସ୍, ଚାକିରି ଛାଡ଼ିକି କମ୍ପାନୀଙ୍କର କଥା ବୁଝୁଥିବା ଜଣେ ଆଇଏଏସ୍ ଅଫିସରକୁ ଆପଣ ଓଡ଼ିଶାର ରାଜ୍ୟସଭା ପଠେଇଲେ। ଆପଣଙ୍କୁ ଦାୟିତ୍ୱ ଦେଲା ପରେ ଆପଣ କ'ଣ କଲେ? ରାଜ୍ୟସଭାରେ ପ୍ରତ୍ୟେକ ବିଲ୍ରେ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କଲେ।
ନବୀନ ବାବୁଙ୍କ ମୁଣ୍ଡକୁ ତଳ କରିଦେଲେ ଆପଣ ସାରା ଦେଶରେ।
ଆପଣଙ୍କୁ ଭିକେ ପାଣ୍ଡିଆନକୁ ଦେଶବନ୍ଧୁ ନବୀନ ବାବୁ ଦାୟିତ୍ୱ ଦେବା ପରେ ଭିକେ ପାଣ୍ଡିଆନ କ'ଣ କଲେ? ଯେତେବେଳେ କରୋନା ଟୀକା ମିଳିଲା ନାହିଁ, ଯେତେବେଳେ ଦରଦାମ ବୃଦ୍ଧି ହେଲା, ଯେତେବେଳେ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶା ପ୍ରତି ଅତ୍ୟାଚାର କଲା, ସେତେବେଳେ ଭିକେ ପାଣ୍ଡିଆନ ନରମ ଭାବ ଦେଖେଇଲେ, କୌଣସି ପ୍ରତିକ୍ରିୟା ଦେଖେଇଲେ ନାହିଁ। ମୁଁ ପଚାରିବା ପାଇଁ ଚାହେଁ, ଏଇ 2019ରୁ 2024 ଭିତରେ କେତୋଟି ଆନ୍ଦୋଳନ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ କରିଛନ୍ତି?
ପୁରା ମାରିଦେଲେ ଆପଣ, ବିଜୁ ଜନତା ଦଳ ପୁରା ଫିନିଶ କରିଦେଉଛନ୍ତି ଆପଣ।
ସୁଧାଂଶୁ ବାବୁ, ଦରଦାମ ବୃଦ୍ଧି ପ୍ରସଙ୍ଗରେ ବିଜୁ ଜନତା ଦଳ କେତୋଟି ଆନ୍ଦୋଳନ କରିଛି?
ସଞ୍ଜୟ ଦାସ ବର୍ମାଙ୍କ ସୁନୀଲ ବାବୁ ସ୍ୱର ପୁରା ନରମି ଗଲା, ଦବିଗଲା। ସଞ୍ଜୟ ଦାସ ବର୍ମା ରାଜନୀତିରେ ଅଛନ୍ତି ବୋଲିକି ଲୋକ ଆଉ ଜାଣୁନାହାନ୍ତି।
ଆଜି ପ୍ରତାପ ଦେବଙ୍କର ଗୋଟିଏ ପ୍ରତିକ୍ରିୟା ଦେଖୁଛନ୍ତି। 2019ରେ ପ୍ରତାପ ଦେବ ଡକ୍ଟର ସସ୍ମିତ ପାତ୍ରଙ୍କୁ ଦଳ ସବୁବେଳେ ଖୋଜୁଥିଲା। ଆଜି ପ୍ରତାପ ଦେବ ନାହାନ୍ତି ମେନ୍ ଲାଇନ୍, ମୁଖ୍ୟ ଲାଇନରେ। ଆଜି ଦେବୀ ପ୍ରସାଦ ମିଶ୍ର ନାହାନ୍ତି, ଆଜି ପ୍ରଣବ ପ୍ରକାଶ ଦାସ ନାହାନ୍ତି, ଆଜି ପ୍ରସନ୍ନ ଆଚାର୍ଯ୍ୟ ନାହାନ୍ତି, ଆଜି ସଞ୍ଜୟ ଦାସ ବର୍ମା ନାହାନ୍ତି, ଆଜି ଡକ୍ଟର ଅରୁଣ ସାହୁ ନାହାନ୍ତି।
ପ୍ରସନ୍ନ ଆଚାର୍ଯ୍ୟ
ଆପଣ କାହାକୁ ନେଇକି ରାଜନୀତି କରୁଛନ୍ତି?
ଏକା ଚେହେରା ଭିକେ ପାଣ୍ଡିଆନ ସୁପରଷ୍ଟାର। ଆପଣଙ୍କ ଚେହେରା ନ ଦେଖିଲେ ଓଡ଼ିଶାବାସୀ ଭାତ ଖାଉନାହାନ୍ତି।
ଟଙ୍କା ଅଛି ବୋଲି ଦଳରେ ହଜାର ହଜାର କୋଟି ଟଙ୍କା ଆମେ ପାଣ୍ଠି ରଖିଛୁ ବୋଲି ମନ ଇଚ୍ଛା ଆପଣ ଓଡ଼ିଆ ଲୋକଙ୍କୁ ଚଳେଇବେ, ତାହା ହେଇପାରିବନି।
ସୁନୀଲ ବାବୁ, ଯୋଉ ନବୀନ ବାବୁ ନେତାଙ୍କୁ ନୀତି ଆଦର୍ଶର କଥା କୁହନ୍ତି ଯେ ଆପଣ ଦାମୀ ଗାଡ଼ି ଚଢ଼ିବେ ନାହିଁ, ଦାମୀ ମାନେ ଆପଣ ଦେଖେଇବେ ରିଲ୍ସ କରିବା ପାଇଁ ବୋଲି ପାଣ୍ଡିଆନ ବାବୁ ବୁଲେଟ ଆସିକି କୋଉ ନୀତି ଆଦର୍ଶ ଦେଖେଇବାକୁ ଚାହୁଁଛନ୍ତି?
ନାଇଁ, ଇଏ ଆପଣ କହୁଛନ୍ତି ଯୋଉ ବୁଲେଟ ପାଣ୍ଡିଆନ ବାବୁ
ହଁ, କ'ଣ ପ୍ରମାଣିତ କରିବାକୁ ଚାହୁଁଛନ୍ତି ଓଡ଼ିଶା ରାଜନୀତିରେ?
ସୁଧାଂଶୁ ବାବୁ, ସୁଧାଂଶୁ ବାବୁ, ପାଣ୍ଡିଆନ ବାବୁ ରାଜନୀତି କରୁନାହାନ୍ତି।
କୋଉ ନୀତି ଆଦର୍ଶକୁ ନବୀନ ବାବୁଙ୍କୁ ଟେକି ଧରିବାକୁ ଚାହୁଁଛନ୍ତି ପାଣ୍ଡିଆନ
ପାଣ୍ଡିଆନ ବାବୁ ଯେହେତୁ ତାମିଲନାଡୁରୁ ଆସିଛନ୍ତି,
ସୁରକ୍ଷିତ ରହିବା ପାଇଁ ଏକ ରାସ୍ତା ଖୋଜୁଛନ୍ତି।
ନାଇଁ, ଯେହେତୁ ତାମିଲନାଡୁରୁ ଆସିଛନ୍ତି, ସିନେମା କଳା ଅଛି, ଅଭିନେତାଙ୍କ ଭଳି ଅଭିନୟ କରୁଛନ୍ତି। ପାଣ୍ଡିଆନ ବାବୁ ତାଙ୍କର ଇନଷ୍ଟାଗ୍ରାମର ଭିଉର୍ସ ଏବଂ ଫଲୋଅର୍ସ ବଢ଼େଇବା ପାଇଁ ଏଇ ଯୋଉ ଚମତ୍କାରିତା ରିଲ୍ କରୁଛନ୍ତି।
ନାଇଁ, ଆପଣଙ୍କୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ନିଜ ବ୍ୟକ୍ତିଗତ ପୋଷ୍ଟ କରୁନାହାନ୍ତି, କିଏ ମନା କରୁଛି? ବିଜୁ ଜନତା ଦଳଟାକୁ ଆପଣ କାହିଁକି ବଳି ପକେଇ ଦଉଛନ୍ତି?
ଅର୍ଗାନିକ ଦରକାର।
ଆପଣ ବିଜୁ ଜନତା ଦଳଟାକୁ କାହିଁକି ବଳି ପକେଇ ଦଉଛନ୍ତି? ନିଜେ ହିରୋ ହେଇକି ମାନେ ପଇସା ଖର୍ଚ୍ଚ କରି କରୁନାହାନ୍ତି, ପଇସା ପ୍ରବଳ ଅଛି, ଇଲେକ୍ଟ୍ରାଲ ବଣ୍ଡ ପଇସା ଆସିଛି, ଆପଣ ରଖିଛନ୍ତି, ଏଇଟା ସମସ୍ତେ କହୁଛନ୍ତି।
ନାଇଁ, ମୁଁ ପଚାରିବା ପାଇଁ ଦେଶବନ୍ଧୁ, ଯଦି ପାଣ୍ଡିଆନ ବାବୁଙ୍କ ପାଖରେ ତଥ୍ୟ ଥିବ, ପାଣ୍ଡିଆନ ବାବୁ ସେ ତଥ୍ୟ ଜାଣିବା ଦରକାର ଯେ ଆଜି ପ୍ରତ୍ୟେକ ଓଡ଼ିଆ ଅଫିସର ମାନେ ଯେତେ ଯୋଉ ଜାଗାରେ ଅଛନ୍ତି, ଆପଣ ଭାବୁଛନ୍ତି ଯେ ପ୍ରଶାସନିକ କଳକୁ ଆପଣ ଲଗେଇକି ପୁରା ଏଥର ସରକାର ରହିବୁ, ଆପଣ ପ୍ରତ୍ୟେକ ଓଡ଼ିଆ ଅଫିସରଙ୍କୁ ପଚାରନ୍ତୁ ସେ ଆପଣଙ୍କ ସହିତ ଅଛନ୍ତି ନା ନାହିଁ, ଆପଣଙ୍କ ବାବଦରେ ତାଙ୍କର ଟିପ୍ପଣୀ କ'ଣ, କୋଉଭଳି ଭାବେ ଆପଣଙ୍କୁ ସେ ଦେଖୁଛନ୍ତି। ମନେ ମନେ ହିରୋ ହେଲେ ଲୋକ ଗ୍ରହଣ କରିବେ ନାହିଁ। ରିଲରେ ହିରୋ ହେଲେ, ହିରୋଗିରି କଲେ, ନେତାଗିରି କଲେ ଲୋକ ଗ୍ରହଣ କରିବେ ନାହିଁ। କ'ଣ କାମ ହେଇଛି ନବୀନ ବାବୁ କରିଛନ୍ତି। ନବୀନ ବାବୁ 26 ସେକେଣ୍ଡର ଭାଷଣ ଦେଲେ ମଧ୍ୟ ବିଜୁ ଜନତା ଦଳକୁ ଭୋଟ ଯିବ। ଆଜି ନବୀନ ପଟ୍ଟନାୟକ ପାଖରେ ନେତା ବସିପାରିବେନି, ନବୀନ ପଟ୍ଟନାୟକ ପାଖରେ ଭିକେ ପାଣ୍ଡିଆନ ମାଇକ୍ ଦେଖେଇବେ? ହଁ?
ଲଜ୍ଜା, ଲଜ୍ଜା।
ଯୋଉ ନବୀନ ପଟ୍ଟନାୟକର ବାବୁ, ଦୀର୍ଘ ବର୍ଷ ମନେ ପକାନ୍ତୁ ଆପଣ, ସେ ଫଟୋ ମଧ୍ୟ ଗୁଗୁଲ।
ଛୁଆଳିଆ ମିଶୁନି, ଛୁଆଳିଆ। ହଁ, ବାବୁ କେବଳ ତାଙ୍କ ନବୀନ ଝାଳ ତାକୁ କେତେ ଲୋକ କ୍ରିଟିସାଇଜ କଲେ।
ପ୍ରଣବ ପ୍ରକାଶ ଦାସ ଝାଳ ପୋଛି ଦଉଥିଲେ। ଇଏ ହେଉଛି ରାଜନୀତି। ଦର୍ଶକ, ପାଣ୍ଡିଆନ ବାବୁଙ୍କ ପାଇଁ ବିଜୁ ଜନତା ଦଳ ବର୍ବାଦ ନ ହେଇଯାଉ, ପାଣ୍ଡିଆନ ବାବୁଙ୍କ ପାଇଁ ବିଜୁ ଜନତା ଦଳ ସଫା ନ ହେଇଯାଉ, ଏ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର ନ କରୁ। ଦର୍ଶକ ବନ୍ଧୁ, ଏଥିପାଇଁ ଆମେ ସ୍ପଷ୍ଟ ଭାବେ କହୁଛୁ ଯେ ଭାରତୀୟ ଜନତା ପାର୍ଟି ପାଖରେ ବିଜୁ ଜନତା ଦଳର ଭୋଟ ବ୍ୟାଙ୍କର ଚାବିକାଠି ଭିକେ ପାଣ୍ଡିଆନ ଦେଇଛନ୍ତି। ଜୁନ୍ 4 ତାରିଖ ଦିନ ସବୁକିଛି ସ୍ପଷ୍ଟ ହେଇଯିବ ଯେ ଭାରତୀୟ ଜନତା ପାର୍ଟି ସହିତ ଭିକେ ପାଣ୍ଡିଆନଙ୍କର ବଡ଼ ସାଠଗାଣ୍ଠ କେମିତି ହେଇଛି, କାହିଁକି ନରେନ୍ଦ୍ର ମୋଦିଙ୍କର ସେ ନାଁ ନେଇପାରୁନାହାନ୍ତି, କାହିଁକି ନରେନ୍ଦ୍ର ମୋଦିଙ୍କୁ କାଉଣ୍ଟର କରିପାରୁନାହାନ୍ତି। ଦର୍ଶକ ବନ୍ଧୁ, ଏସବୁ କଥା ଦର୍ଶକ ବନ୍ଧୁ ଜୁନ୍ 4 ତାରିଖରେ ସ୍ପଷ୍ଟ ହେଇଯିବ। ତାହେଲେ ଦର୍ଶକ ବନ୍ଧୁ, 2024 ରଣନୀତିକୁ ଏଇଠି ରଖିବା। ଆସନ୍ତାକାଲି ପ୍ରାଇମ୍ ଟାଇମ୍ରେ ଆପଣଙ୍କ ସହିତ ଦେଖା ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।